ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିଛନ୍ତି ମା। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସୁବର୍ଣ୍ଣପୁର ସହର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରଠାରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଅନନ୍ତ କ୍ଲବ ଦ୍ୱାରା ଆୟୋଜିତ ଏହି ପୂଜା ଦୀର୍ଘ 45 ବର୍ଷ ହେଲା ଆୟୋଜିତ ହୋଇ ଆସୁଛି। ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇ ଆସନ୍ତା 17 ତାରିଖ ଯାଏଁ ପୂଜା ରାମପୁରଠାରେ ଅନୁଷ୍ଠିତ ହେଉଛି। ପେଣ୍ଡାଲରେ ମା ଗଜଲକ୍ଷ୍ମୀଙ୍କ ସହିତ ପୂଜା ପାଉଛନ୍ତି ବିଦ୍ୟାଦାତ୍ରୀ ସରସ୍ୱତୀ ଓ ବିଘ୍ନ ବିନାଶକ ଗଣେଶ। ମାଙ୍କ ଦର୍ଶନ ପାଇଁ ଲୋକଙ୍କ ସୁଅ ଛୁଟିଛି ଏହି ପେଣ୍ଡାଲକୁ। ସ୍ଥାନୀୟ ଦୀପକ ମେହେର କର୍ତ୍ତା ଭାବେ ମାଙ୍କ ସେବା କରୁଛନ୍ତି।
ଆଜ୍ଞା, ଏଇଟା 45 ବରଷ ହେଲା ଏ ପୂଜାଟା ଆମର ଚାଲିଛେ। ଶହ ଶହ ଭକ୍ତ ଯୋଗଦାନ କରସନ୍। ଯାତ୍ରା ଆସି ଆମର 11 ଦିନ, 11 ଦିନ ପୂଜା ଆସି 11 ଦିନ, ସେଥିର୍ ଭିତରେ ଯାତ୍ରା 7 ଦିନ ଆସି। ସେଥିର୍ ଭିତରେ ଆମର ଭକ୍ତମାନେ ବହୁତ ଆସନ୍, ଶହ ଶହ ସଂଖ୍ୟାରେ ଭକ୍ତ ଯୋଗଦାନ କରସନ୍। ଆମର ପୂଜା କମିଟିର ସବୁ କର୍ମକର୍ତ୍ତା ମାନେ ସବୁ ସହଯୋଗ କରସନ୍।
ଆମନ୍ତ୍ରଣ ସିଦ୍ଧ ମନ୍ତ୍ର ବଳ ଜପିଅଛି ଦେବ ଦେବ ମହାଦେବ ମହାଦେବ ବଳିଆନ ମୋହି ତ୍ରିପୁର ମଧ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ ଅଟେ ମୁହି 14 ବ୍ରହ୍ମାଣ୍ଡେ, ଯାହାର ନାମ ଶୁଣିଲେ 33 କୋଟି ଦେବତା ମଣ୍ଡଳୀ ହୁଅନ୍ତି ଜାତ। ମୁଁ ସେଇ ମୁରାରାକ୍ଷସ।
ଗଜଲକ୍ଷ୍ମୀ ପୂଜାରେ ମୀନା ବଜାର ସହିତ ବିଭିନ୍ନ ପ୍ରକାରର ଦୋଳି ଏବଂ ସୁସ୍ୱାଦୁ ଖାଦ୍ୟପେୟର ସମ୍ଭାର ଲାଗିଛି। ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ମୁରାସୁର ଦରବାର। ମୁରାସୁର ଏବଂ ତାର ପାରିଷଦମାନଙ୍କ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ରାମପୁର ସହର। ମୁରାସୁର ଭୂମିକାରେ ଅଭିନୟ କରୁଥିବା କଳାକାର ମନୋରଞ୍ଜନ ଚିରୁଙ୍ଗୁଙ୍କ ଜୀବନ୍ତ ଅଭିନୟ ଦେଖିବା ପାଇଁ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି।
ଆଉ ବହୁତ ଖୁସି ଲାଗୁଛି, ଏତେ ଭଲ ଷ୍ଟେଜ୍, ଏତେ ଭଲ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଏତେ ସବୁ ପରମ୍ପରା ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି, ସେଇଟା ଦେଖିକି ଆମକୁ ଆହୁରି ବେଶୀ ଖୁସି ଲାଗୁଛି। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ କି ଆମକୁ ଏଠି ପରଫର୍ମ କରିବାର ଗୋଟେ ଏତେ ଭଲ ଚାନ୍ସ ମିଳିଛି।
ଆମେ ଏଇ ବର୍ଷକୁ ମିଶିକି 2 ବର୍ଷ ହେଲା। ଆକ୍ଚୁଆଲି ବହୁତ ହି ଭଲ ଲାଗୁଛି। ଏତେ ସୁନ୍ଦର ମାନେ ଆୟୋଜନ, ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ। ବୋଧ ହୁଏ ଏମିତି ତ ଚାରିଆଡ଼େ ଯାଉଛୁ ପ୍ରୋଗ୍ରାମ କରିବା ଲାଗି, କିନ୍ତୁ ମାନେ ଏଇଠିକାର ପ୍ରୋଗ୍ରାମଟା ଟିକେ ଅନ୍ୟତମ ଆଉ ବହୁତ ହି ବଢ଼ିଆ। ଏଇଟା ତ ମାନେ ଲାଗୁଛି ଯେମିତି ଗୋଟେ ମାନେ ହାପି, ମାନେ ଲାଗୁଛି ଯେମିତି ଗୋଟେ ରାଜ ଦରବାରରେ ଆମେ ପ୍ରୋଗ୍ରାମ କରୁଛୁ।
ମୁରାସୁର ଦରବାରରେ ନୃତ୍ୟ ପରିବେଷଣ ପାଇଁ କଟକ ଓ ଭୁବନେଶ୍ୱରରୁ ଆସିଛନ୍ତି ବିଭିନ୍ନ ନୃତ୍ୟ ଏକାଡେମୀର କଳାକାରମାନେ। ନୃତ୍ୟ ପରିବେଷଣ ସହିତ ରାଜ ଦରବାର ଦେଖି ଖୁସି ହେଉଛନ୍ତି କଳାକାର। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।